ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି। ଅମିତ ଶାହଙ୍କୁ ଆଜି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥାନ୍ତା। ସାଂସଦକୁ ଠେଲି ଦେଲେ, ସିଏ ମୋ ଉପରେ ପଡ଼ିବାରୁ ମୁଁ ପଡ଼ିଗଲି। ଇଏ ହେଉଛି ଡ୍ରାମା। ଡ୍ରାମାରେ ସତ କହିବା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ହାଇ ଭୋଲ୍ଟେଜ ଡ୍ରାମା କରିଛନ୍ତି। ଅମିତ ଶାହଙ୍କୁ ଆଜି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥାନ୍ତା। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ ନାହିଁ, ପାର୍ଲାମେଣ୍ଟକୁ ବନ୍ଦ କରିବେ। ଆଜି କାଲି 2 ଦିନ ପାର୍ଲାମେଣ୍ଟ ଥିଲା, ତାକୁ ବନ୍ଦ କରି ପାର୍ଲାମେଣ୍ଟ ଛାଡ଼ି ପଳେଇ ଯିବା ପାଇଁ ଆଜି ଏ ହାଇ ଭୋଲ୍ଟେଜ ଡ୍ରାମା, ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ହାଇ ଭୋଲ୍ଟେଜ ଡ୍ରାମା ଭାରତୀୟ ଜନତା ପାର୍ଟି ଏନଡିଏର ମେଣ୍ଟ ଆଜି ଏ କରିଛନ୍ତି। ଏବଂ ସାଧାରଣ ଲୋକ, 150 କୋଟି ଲୋକ ଭାରତବର୍ଷରେ ଶୋଷିତ, ଦଳିତ, ନିଷ୍ପେଷିତ ଲୋକ, ଯାହାଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ବାବା ସାହେବ ଆମ୍ବେଦକର, ସିଏ ଜାଣୁଛନ୍ତି ଘୃଣାରେ ଅମିତ ଶାହ ଘୃଣାରେ କହିଛନ୍ତି, ଅମିତ ଶାହ ଘୃଣାରେ କହିଛନ୍ତି ଆମ୍ବେଦକରଙ୍କର ନାଁ ନିଅ ନାହିଁ। ଆମେ ବାରମ୍ବାର କଂଗ୍ରେସ ନେଉଛି, ଇଣ୍ଡିଆ ମେଣ୍ଟ ନେଉଛି, ଆମ୍ବେଦକରଙ୍କ ନାଁ ନ ନେଇ ଭଗବାନଙ୍କର ନାଁ ନିଅ। ତାର ଅର୍ଥ ହେଉଛି ଏକ ମନୁବାଦୀ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟି ଆଜିର ଏ ନିଷ୍ପତ୍ତି ଦେଇଛି। ଏ ନିଷ୍ପତ୍ତିକୁ ସାରା ଦେଶ ବିରୋଧ କରିବ ଏବଂ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ଯେ ସମ୍ବିଧାନ ଲେଖିଛନ୍ତି, କୋରାନ ଯେଉଁଭଳି, ବାଇବେଲ ଏବଂ ଗୀତା ଯେଉଁଭଳି ଆମ ପାଇଁ ପବିତ୍ର ଗ୍ରନ୍ଥ, ଠିକ୍ ସେଇଭଳି ଭାବରେ ଆମ ପାଇଁ ପବିତ୍ର ଗ୍ରନ୍ଥ ହେଉଛି ଆମର ସମ୍ବିଧାନ। ସମ୍ବିଧାନର ସୁରକ୍ଷା ପାଇଁ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ଆଜୀବନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାହୁଲ ଗାନ୍ଧୀ ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି ଏବଂ ଇଣ୍ଡିଆ ମେଣ୍ଟ ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରୁଛି। କଂଗ୍ରେସ ମେଣ୍ଟ ସମ୍ବିଧାନର ସୁରକ୍ଷା ପାଇଁ ଲଢ଼େଇ କରୁଛି। ଆମେ ସେଇ ଲଢ଼େଇରେ ଅଛୁ। ଆମେ ଧୋକାବାଦ ନୁହଁ। ଏମାନେ ଧୋକା ଦେଉଛନ୍ତି ଗଣତନ୍ତ୍ରକୁ, ସମ୍ବିଧାନକୁ ଏବଂ ସାଧାରଣ ଜନତାକୁ।
ଦେଖନ୍ତୁ, ଏ ଯେଉଁ ବିଗତ 2 ଦିନ ତଳର ଘଟଣା, ଯେଉଁ ଅମିତ ଶାହା ଗୃହମନ୍ତ୍ରୀ ତଡ଼ିପାର, ଯିଏ ବାବା ସାହେବ ଆମ୍ବେଦକରକୁ, ଯିଏ ସମ୍ବିଧାନର ନିର୍ମାତା, ଯିଏ ସାରା ଭାରତ ବର୍ଷର ଲୋକମାନଙ୍କୁ ସମାନତା ଅଧିକାର ଦେବାର କାର୍ଯ୍ୟ କରି ଯାଇଛନ୍ତି, ସେ ଇତିହାସକୁ ସେ ଦୋହରାଇବା ପାଇଁ ଚେଷ୍ଟା କରିଛନ୍ତି, ଇତିହାସକୁ ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି, ବାବା ସାହେବକୁ ଥଟ୍ଟା କରିଛନ୍ତି ପାର୍ଲିଆମେଣ୍ଟ ଭିତରେ। ସେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନକୁ ଗୋଟେ ରୂପ ନେବ କଂଗ୍ରେସ। 150 କୋଟି ଲୋକ ଚୁପ୍ ବସିବେନି। ଏଇଟା ସମ୍ବିଧାନରେ ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ ସମ୍ବିଧାନକୁ ବଚାଇବା, ସମ୍ବିଧାନକୁ ରକ୍ଷା କରିବା। ପ୍ରତାପ ଷଡ଼ଙ୍ଗୀ କେତେ ଥର ପାର୍ଲିଆମେଣ୍ଟ ଯାଉଛନ୍ତି? ପ୍ରତାପ ଷଡ଼ଙ୍ଗୀ ତ ବର୍ଷକୁ 2 ଥର ପାର୍ଲିଆମେଣ୍ଟ ଯାଉଥିବେ, 5 ବର୍ଷରେ 10 ଥର। ସେଟା ଗୋଟେ ସାଂସଦୀୟ ପ୍ରାର୍ଥୀର କ'ଣ ଏଟା 10 ଥର ପାର୍ଲିଆମେଣ୍ଟ ଯିବାର କର୍ତ୍ତବ୍ୟ? ଏ ତ ବାଲେଶ୍ୱର ସାରା ରହୁଛନ୍ତି 24 ଘଣ୍ଟା ବାଲେଶ୍ୱରରେ। ତାଙ୍କର ତ ନେତା ନିଜେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆଗରେ ଯାଉଥିଲେ, ତାଙ୍କ ନେତା ପଛରେ ପଡ଼ିଛନ୍ତି। ତାଙ୍କ ନେତା ତ ନିଜେ କହୁଛନ୍ତି, ଆପଣ ସକାଳ ନ୍ୟୁଜ୍ ଦେଖନ୍ତୁ। ଆଉ ସିଏ ଏଇଟା ବିଜେପିର ଷଡ଼ଯନ୍ତ୍ର, ବିଜେପି ରକ୍ତମୁଖା। ଆପଣ ଦେଖନ୍ତୁ, ବିଜେପି ପାର୍ଟି ଗୋଟେ ରକ୍ତମୁଖା ପାର୍ଟି, କେବଳ ଲାସରେ ଚଢ଼ିକି, ରକ୍ତରେ ଚଢ଼ିକି ଏଇଠି ପହଞ୍ଚିଛି। ଯେଉଁଭଳି ଭାବରେ ବାବା ସାହେବ ଆମ୍ବେଦକରକୁ ଥଟ୍ଟା କରିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେବଳ ପ୍ରୋଟେକ୍ସନ୍ ଦେବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି। କିନ୍ତୁ ଷଡ଼ଯନ୍ତ୍ର କୌଣସି କାର୍ଯ୍ୟରେ ଆସିବନି। ଅମିତ ଶାହାଙ୍କୁ ରାଜରାସ୍ତାରେ ଓଡ଼ିଶା ମାଟିରେ ଆପଣଙ୍କ ମାଧ୍ୟମରେ କହୁଛି, ଦିନେ ନା ଦିନେ ଅଣ୍ଡା ଟମାଟରଟି ମରାଯିବ। ଯେଉଁ ସମ୍ବିଧାନ ଉପରେ ଆଙ୍ଗୁଠି ଉଠାଇଛନ୍ତି, ଯେଉଁ ସମ୍ବିଧାନର ବିରୁଦ୍ଧରେ କହିଛନ୍ତି, ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ହେବ। ବିଜେପି ଦଳକୁ ସାରା ଭାରତ ବର୍ଷରେ ବିରୋଧ କରାଯିବ, ଅଣ୍ଡା ଟମାଟର ସହିତ ମୁଖ୍ୟମନ୍ତ୍ରୀଙ୍କ ସମେତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।